ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ମୁଁ କହିଥିଲି ଆପଣମାନଙ୍କୁ ପାର୍ଟ 3 ବି ଗୋଟେ ଆଣିବି। ପାର୍ଟ 3 ନେଇ ଆଇଲି। 1, 2, 3 ଗୋଟିଏ ଦିନରେ ପାର୍ଟ 3, ମାନେ ତା ମାନେ ନୁହେଁ ଯେ ଆମେ ଡେଲି ବାଇକ୍ ଧରିକି ଆସୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟିଂ ଏଣ୍ଟ୍ରି କରୁନୁ, ଗୋଟେ କୁକୁର ଆସିଲା ସାମ୍ନାରେ, ଯାହାକି ଆମେ ଟାଟା ବାଏ ବାଏ କରିଦେଇକି ଆମେ ଆଗକୁ ଗଲୁ। ତ ଏଇ ଜାଗାଟା କ'ଣ କି ଭାଇମାନେ, ପୁରା ଲୋରଟା, ଯେଉଁଠି ଲୋକମାନେ ବସିକି ଫିଷ୍ଟ ଫିଷ୍ଟ କରନ୍ତି, ମାଂସ ଫାଂସ ଖାଆନ୍ତି, ଭାତ ଖାଆନ୍ତି, ପାପଡ଼, ସାଲାଡ଼, ଯିଏ ଯାହା କରିବା କଥା ତାର କରିକି ଖାଇବ, ତା ଇଚ୍ଛା। ତ କ'ଣ ହେଲା କି ଇଚ୍ଛା ହେଲା ଟିକେ ଭାଇକି ଦେଖା ଦେବା ପାଇଁ ତଳ ଗୁଡ଼ାକୁ। ତ ଠିକ୍ ଟାଇମ୍ରେ କ'ଣ ହେଲା, ମୋ ଆଖିରେ ଗୋଟେ ପୋକ ପଡ଼ିଗଲା। ତ that is very difficult मेरे लिए। गांड फट गया, गांड फट गया। ଆଖିରେ ପୋକଟି ପଡ଼ିଯାଇଥିବାରୁ ଜନ୍ ତମେ
କଲି।
ଉପରକୁ ଦେଖ। ପୁରା ଲୋଡ଼ ଦେଖନ୍ତୁ, ପାଣି ଟିକେ ଟିକେ ଯାଉଛି। ଏ ଦେଖ, ଏ ମୁଣ୍ଡରୁ ସେ ମୁଣ୍ଡ ପୋଲ ତିଆରି ହେବ, ବ୍ରିଜ୍ ତିଆରି ହେବ, ଦେଖିଲେ? ତ ଆଗରୁ ଏତେ ଜିନିଷ ନଥିଲା, ଏବେ ନୂଆ ନୂଆ ପ୍ରୋଜେକ୍ଟ ସବୁ ଷ୍ଟାର୍ଟ ହେଉଛି। ଏଠି ଆମ ସାନ ବଡ଼ ଭାଇ ଭଉଣୀମାନେ ଏଠି ଆମର ଫିଷ୍ଟ ଫିଷ୍ଟ କରୁଛନ୍ତି।
ହାଇଟା ହାଇଟି ଚାଲ, ପାଣି ଚାଲିଛି।
ଦେଖେଇ ଦିଅ ଟିକେ ଫିଷ୍ଟ ବାବା, କେଡ଼େ କେଡ଼େ ହଣ୍ଡା।
ଦେଖେଇଲି, ତୁ ଚାଲୁ, ଅନା ନା ସିଆଡ଼େ ଅନେଇଲା ମାନେ ଅସୁବିଧା।
ଆମକୁ ଟିକେ ଦେଲେ ହୁଅନ୍ତାନି ନା, ଶଳା ଖାଇଦେଇକି ପଳଉନ୍ତେ। ବାସ୍ନା ତ ମୋ ଦେହ ହାତ କ'ଣ ହେଇଯିବ ଆଉ, ଆଇଁଷ ବାସ୍ନା ହେଲେ ବାପା। ତ ଭାଇମାନେ, ଆପଣମାନେ ଏବେ ଆମେ ଡ୍ୟାମ୍ ଫ୍ରଣ୍ଟରେ ଅଛୁ। ଆପଣ ଭାବୁଥିବେ ଯେଉଁ ପାଣିଟା ବାହାରୁଛି, ଆମ ଏଠି କାଇଁ ପାଣି ଆସୁନି? ତ ସେଇଆ ନୁହେଁ ଜନ୍, ଏଇଟା ଗୋଟେ ଗୁମ୍ଫା। ତ ଏଇଟା ଏତେ ବଡ଼ ବି ନୁହେଁ, ଛୋଟିଆ ଗୁମ୍ଫା, ଫିଷ୍ଟ ଫିଷ୍ଟ କରନ୍ତି ପିଲାମାନେ। ତ ଏଇଠି ପିଲାମାନେ ଗାଧେଇ ହବ, ଇଏ କରିହବ।
ଆଉ ଚାଲ, ଆଗକୁ ଚାଲ।
ଦେଖନ୍ତୁ, ତିନିଟା ଜାଗାରେ ପାଣି ଆସିଛି ଫୁସଫୁସ ହେଇକି। ଜନ୍, ପୁରା ଦେଖ ଭିଡ଼ିଓଟା ପୁରା ଦେଖ, ତିନିଟା ଜାଗାରେ ପାଣି ଆସିଛି, ଦେଖନ୍ତୁ ଆମ ଦର୍ଶକମାନେ।
ସେଇଠି, ସେଇଠି, ସେଇଠି। ସେଠି କିଏ ରୋଷେଇ କରୁଛି?
କୋଉଠି?
କଣ ନେଇଗଲାଣି।
ଦେଖୁଛନ୍ତି ଆମର ଏଇଠି ପୁରା ଦେଖନ୍ତୁ ବି, ମାନେ ଜୁମ୍ଟା କରିଦିଅ ଟିକେ, ଦେଖିଦେବେ। ଏ ଉପରେ କ'ଣ ଗୋଟେ ରାନ୍ଧୁଛନ୍ତି ଭାଇ? ଜୁମ୍ଟା କରିବେ ଟିକେ। ମାନେ ମୋତେ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। Actually I am very feeling high. ନହେଲେ ଟିକେ ଇଆଡ଼େ ଦେଖାଦେଲ ଗଛ ଫଛ ସବୁ ଆମ ସୁନ୍ଦର। ତ ଏଇଟା ଆମ ପିଲାମାନେ ନାଠି ପକାଉଛନ୍ତି ମାଛ ଧରିବା ପାଇଁ। ଭାଇ, ନାଠି ପକାଉଛନ୍ତି, ଜୁମ୍ କରୁନୁ। ତ ପାଣି ଏଠି ପରିଷ୍କାର ଆଉ ଅପରିଷ୍କାର ମଧ୍ୟ। ଅପରିଷ୍କାର କ'ଣ ପାଇଁ? ଆମର ଯେଉଁ ଆସୁଛନ୍ତି ଭାଇମାନେ, ଜରି, ପଲିଥିନ୍, ବଟଲ ପକାଉଛନ୍ତି। ତ ତାର ବି ସେ ପରିଷ୍କାର ଯୋଜନା ଆମର ଏଠି କରୁଛନ୍ତି ଲୋକମାନେ। ସରକାର କରୁନି, କିନ୍ତୁ ଆମ ଲୋକମାନେ କରୁଛନ୍ତି ଏଠି। ତ ତା ଗୋଟେ ବହୁତ ଖୁସିର କଥା।
ବନ୍ଦ କରିଦେବି?
ନା ନା, ବନ୍ଦ କରି ତ ସେପଟଟା ଛାଡ଼ି ଦେଇଛୁ ପା।
କୋଉ ପଟଟା?
ବନ୍ଦ କରିଦେବୁ କାହିଁକି? ତୁ ଡାହାଣ ପଟିକି ଆଇଲୁ। ଦେଖିଦିଅ, ଦେଖ ଛୁଆମାନେ ଏଠି ଆମର କ'ଣ କରୁଛନ୍ତି। ତ ଇଏ ହେଲା ଛୋଟିଆ ଛୋଟିଆ ଛୁଆମାନେ କେତେ। ଜୟ ଜଗନ୍ନାଥ।
ବନ୍ଦ କରିନି।
ନା ନା, ଆଗଟା ବା ଅଛି।
ଆଉ ଆଗରେ କଣ?
ଆଗଟା ନହେଲେ ସେପଟଟା। ତୁ ଏମିତି କାଇଁ ଧରୁଛୁ ମୋବାଇଲଟାକୁ, କ୍ୟାମେରାଟା?
ଭୁଲିଗଲି।
ତ ଭାଇମାନେ, ଏକ ଫିଷ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ହଁ, ତ ଏତେ ଖୁସି ହବନା।
ବଡ଼ ହଣ୍ଡା ବସିଛି, ଜେନେରେଟର ଅଛି।
ତୁ କାହିଁକି ତାଙ୍କ ଫିଷ୍ଟି କରିନଉଛୁ?
ପୁରା ହେଭି।
ସେ ତାଙ୍କ ପେଟ ଟାଣିବ।
କଷିକି ପୁରା ଝାଡ଼ି ଖାଏ ପିସ୍ ଗୁଡ଼ାକୁ ଝିଙ୍କି ଝିଙ୍କା। ତ ଆମେ ବି ଆଜି ନହେଲେ କାଲି କରିବୁ। ଏପଟେ ଟିକେ ଦେଖେଇଦିଅ।
ହୁଁ, ଦେଖିଦେଲି।
ମେନ୍ ଜିନିଷ ତମେ ଛାଡ଼ି
ଆଉ କଣ ସିଧା ଯିବା ନା କଣ? ନା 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 ନା।
ତ କେତେ ଟୁରିଷ୍ଟ ମାନେ ଆସୁଛନ୍ତି ଏ ଜାଗାକୁ ଆପଣ ଦେଖୁଛ, କେତେ ଟୁରିଷ୍ଟ ମାନେ ଆସୁଛନ୍ତି। ଏଠି ମଧ୍ୟ ବସ୍ ମଧ୍ୟ ଅଛି ଏ ଜାଗାରେ। ଏଇଟା ଦେଖା, ଏଇଟା ଦେଖା।
ଦେଖେଇ ସାଇଲିଣି ବା, ବନ୍ଦ କଲି, କହିଦେ କହିଦେ, ମୁଁ ବନ୍ଦ କରିଦେଲି।
ତ ଭାଇମାନେ, ଆଶା କରୁଛି ଏସବୁ ସ୍କୁଲ ଛୁଆମାନେ ଆସିଛନ୍ତି। ମୁଁ ଅଧିକା ଆମେ କେତେ ମିନିଟ୍ ହେଇଛି ଭିଡ଼ିଓଟା ଟିକେ ଦେଖ।
5 ମିନିଟ୍।
ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, କିଛି ନହେଲେ କିଛି ଆମେ ଆପଣମାନଙ୍କ ପାଖରେ ପୁରା ତଥ୍ୟ ପହଞ୍ଚାଇବା ପାଇଁ ଟ୍ରାଏ କରୁଛୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ please, I kindly request, like, share, subscribe. ରହିଲି, ଜୟ ଜଗନ୍ନାଥ, ନମସ୍କାର।